କଥା ଆମ ଭବିଷ୍ୟତର କଥା, ମିଡିଲ୍ କ୍ଲାସ୍ ଷ୍ଟୁଡେଣ୍ଟମାନଙ୍କର କଥା, ଶିକ୍ଷା ଆଉ ବେକାରୀର। ନମସ୍କାର। ଯଦି ଦମ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେୟାର କରନ୍ତୁ, କାହିଁକିନା ଜଣେ ମହାନ କ୍ରାନ୍ତିକାରୀ କହିଥିଲେ, "बहरों को सुनाने के लिए धमाका जरूरी है।" ଓଡ଼ିଶା 1 ଏପ୍ରିଲ 1936ରେ ଜନ୍ମ ହୋଇଥିଲା ସତ, କିନ୍ତୁ ଇତିହାସ ଏହାର 500 ବର୍ଷ ପୁରୁଣା। 4.5 କୋଟି ଓଡ଼ିଆଙ୍କର ମାଟି ଏହି ଓଡ଼ିଶା। ଏହି 4.5 କୋଟି ଓଡ଼ିଆଙ୍କ ଭିତରୁ ଲକ୍ଷାଧିକ ଷ୍ଟୁଡେଣ୍ଟ ଅଛନ୍ତି। ଆଉ ଗୋଟେ ସତ କଥା କହିବି, ଓଡ଼ିଶାରେ ପାଠ କେବଳ ସରକାରୀ ଚାକିରି ପାଇଁ ପଢ଼ାଯାଏ। ଆଉ ଯେତେବେଳେ ଲୋକଟି ସେଇ ପଦବୀରେ ପହଞ୍ଚିଯାଏ, ସେତେବେଳେ ତା ପାଟିରୁ ଦିବ୍ୟବାଣୀ ବାହାରେ କି ମୁଁ ତ କିଛି ଜାଣିବା ପାଇଁ, ଜ୍ଞାନ ଲାଭ କରିବା ପାଇଁ ପାଠ ପଢ଼ୁଥିଲି। ଆଉ ଗୋଟେ କଥା ସାର୍, ଆମ ଓଡ଼ିଶାରେ କୁକୁର ବିଲେଇ ବି ଚାକିରି କରନ୍ତି। ଆରେ ହଁ, ଜାଣିନାହାନ୍ତି କି? ଓଡ଼ିଶାରେ ଜବ୍ର ଜମାରୁ ବି ଅଭାବ ନାହିଁ, କାହିଁକିନା ପ୍ରତ୍ୟେକ ଦିନ ଏଠି ଚାରି ପାଞ୍ଚଟି ପୋଷ୍ଟ ଫାଙ୍କା ପଡ଼େ। ବୋଧେ ମୋ କଥା ବୁଝିପାରୁନଥିବେ। ଓଡ଼ିଶାରେ ଜଣେ ସରକାରୀ ଚାକିରି କରିଦେଲେ ଏହାର ଅର୍ଥ କ'ଣ? ସେ ବହୁତ ଭଲ ଲୋକ, ତାପରେ ତାର କ୍ୟାରିୟର is so good, ସେ ଜୀବନରେ କିଛି ଖରାପ କାମ କରି ହିଁ ନଥିବ। ଆଉ ଲୋକମାନେ ତାର ଏତେ ପ୍ରଶଂସା କରିବେ ଯେ ବାଉଁଶ ପୂରେଇକି ସରଗରେ ବସେଇଦେବେ। କିନ୍ତୁ ପ୍ରକୃତରେ କିଏ କରନ୍ତି? ଯାହାର ବାପା, ଦାଦା, 14 ପୁରୁଷରୁ କେହି ଜଣେ ଚାକିରିରେ ଥିବ, ନହେଲେ ଯାହାର ମନ୍ତ୍ରୀ, ଏମଏଲଏ, କୁଜି ନେତା, ଶଳା ଲୁମଛେଲା କୁକୁରଙ୍କ ଭଳିଆ ଯିଏ ନେତାଙ୍କ ପାଖରେ ଘଷି ହେଉଥିବେ, ଯଦି ଲାଟିନ୍ର ପାଣି ବି ସରିଯାଏ ଚାଟିବା ପାଇଁ ରେଡ଼ି, ସେଇମାନଙ୍କ ଭିତରୁ ଜଣେ ଚାକିରିଟେ ପାଇବ। ଯେଉଁଥିପାଇଁ ହେଉଛି କ'ଣ? ପ୍ରତ୍ୟେକ ଦିନ ଚାରି ପାଞ୍ଚଟି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନିଲମ୍ବିତ। ଆଉ ଜଣେ ଯଦି ସାଧାରଣ ପିଲା, ଯାହା ପାଖରେ ନା ଟଙ୍କାର ବଳ ଥିବ ନା କ୍ଷମତାର, ସେ ଯଦି ବହୁତ ପରିଶ୍ରମ କରି ନିଜ ଘର ଚଳେଇ, ନିଜେ ପଢ଼ି, ନିଜ ଭାଇ ଭଉଣୀମାନଙ୍କୁ ପଢ଼େଇ, ବହୁତ ପରିଶ୍ରମ କରି ପ୍ରିପାରେସନ୍ ହେଇ ଇଣ୍ଟରଭ୍ୟୁ ପାଇଁ ଗଲା, ତାହେଲେ ତାଠାରୁ ଖରାପ ଭାଗ୍ୟ ଦୁନିଆରେ କାହାର ନଥିବ। କାରଣ ଚାକିରି କେଉଁମାନେ କରିବେ, ଚାକିରି କେଉଁମାନେ ପାଇବେ, ସେମାନଙ୍କର ଲିଷ୍ଟ ପୂର୍ବରୁ ପ୍ରସ୍ତୁତ ହେଇସାରିଥିବ। କେବଳ ଲୋକ ଦେଖାଣିଆ କୁକୁରିଆ ପ୍ରେମ ପାଇଁ ଚାକିରି ଦେବାର, ଇଣ୍ଟରଭ୍ୟୁ କରିବାର ଗୋଟେ ଢଙ୍ଗ ନାଟକ କରାଯିବ। ହେଲେ ଏସବୁରେ ଲସ୍ କାହାର ହୁଏ? ଆମର। ବର୍ଷ ସାରା ଖାତା ବହି ଧରି ମରୁଥା, ତୋ ପାଖରେ ଗାଣ୍ଡିମାରା ଧନ ନାହିଁ, ତୋ ବାପା ଏମଏଲଏ ତଳ ଚାଟୁନାହାନ୍ତି, ମାନେ ତମ ବଂଶର କେହି ଚାକିରି କରିପାରିବେ ନାହିଁ। ଯେଉଁଥିପାଇଁ ଆଜି ବହୁତ ମେଧାବୀ ଛାତ୍ର ପିଣ୍ଡା ଭାଙ୍ଗୁଛନ୍ତି। ବୁଝୁଛନ୍ତି ନା ପିଣ୍ଡା ଭାଙ୍ଗିବାର ଅର୍ଥ? ପିଣ୍ଡା ଭାଙ୍ଗୁଛନ୍ତି। ସାର୍, ମୁଁ ଏଠି ଜବ୍ କଥା କାହିଁକି କହୁଛି, ସେ ପୁଣି ଗଭର୍ଣ୍ଣମେଣ୍ଟ ଜବ୍? ଯଦି ସାର୍ ଆପଣ ମିଡ଼ିଲ୍ କ୍ଲାସ୍କୁ ବିଲଙ୍ଗ କର, ତାହେଲେ ବୁଝିପାରିବେ। ପରିବାରର ଛଅ ପ୍ରାଣୀ ଅନେଇଥିବେ ବାପାଙ୍କ ହାତକୁ। ବାପା ଅବା ଆଉ କେତେ ଖଟିବେ? ତେବେ ଭାର ଆସିବ ତୋ ମୁଣ୍ଡକୁ। ତୋତେ ନିଜର ଜୀବନ ବାଗେଇବାର ଅଛି, ପରିବାରକୁ ବି ଚଳେଇବାର ଅଛି। ଏହା ଭିତରେ ବୟସ ଗଡ଼ି ଚାଲୁଥିବ। ହଁ, ମାନୁଛି ମୁଁ, ଯୌତୁକ ପ୍ରଥା ଉଠି ଯାଇଛି, କିନ୍ତୁ ଗାଁ ଗହଳିରେ ଯିଏ ରହୁଥିବ ସେ ବୁଝିପାରୁଥିବେ, ଏବେ ବି ଚାଲିଛି। ତୋତେ ନିଜକୁ କେହି ପଚାରିବେନି, କେଉଁଠି ତୋତେ ସମ୍ମାନ ମିଳିବନି, ତୋତେ ମଳି ବୋଲି ବି କେହି ପଚାରିବେନି। ଏମିତିରେ ବହୁତ ଲୋକ, ବହୁତ ପିଲା ସୁଇସାଇଡ଼ କରିନିଅନ୍ତି। ଆଉ କିଛି ଲୋକ ନିଶାସକ୍ତ ହେଇ ଗଞ୍ଜେଇ ଅଲଗା ଦୁନିଆରେ ସେ ବାସ କରନ୍ତି। ଏମିତି ହୁଏ। ହରିବୋଲ। See in next video.